Hello friends, welcome to my video. ଆଜିର ଏହି ଭିଡ଼ିଓରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ ବିଷୟରେ ଆଲୋଚନା କରିବା। ମୁଁ ଆଶା କରେ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଆପଣମାନେ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତ ଭିଡ଼ିଓଟି ବୁଝିପାରିବେ ନାହିଁ ବା ଜେନେରାଲ ନଲେଜଟା ମାନେ ବୁଝିପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ। ତ ମୁଁ ଆଶା କରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି। ତ ଷ୍ଟାର୍ଟ କରିବା।
ପ୍ରଥମ ପ୍ରଶ୍ନଟି ହେଉଛି, ଜିକେର ପିତା କିଏ ବା who is father of general knowledge? ଆନ୍ସରଟି ହେଉଛି ଭିକାଇଜୀ କାମା। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ହେଉଛି, ଏମସିକ୍ୟୁର ପିତା କିଏ? Who is the father of MCQ? ଆନ୍ସରଟି ହେଉଛି ଫ୍ରେଡେରିକ୍ ଜେ କେଲି। ତୃତୀୟ ନମ୍ବର ପ୍ରଶ୍ନଟି ହେଉଛି, ଜିକେ କେଶର ସିଇଓ କିଏ? Who is the CEO of GK Hair? ଆନ୍ସରଟି ହେଉଛି ବେନ୍ ତିବାଲି। ଚତୁର୍ଥ ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାର ପିତା କିଏ? Who is the father of education? ଆନ୍ସରଟି ହେଉଛି ଜନ୍ ଆମୋସ କମିନିୟସ୍। କ'ଣ? ଜନ୍ ଆମୋସ କମିନିୟସ୍। ପଞ୍ଚମ ନମ୍ବର ପ୍ରଶ୍ନଟି ହେଉଛି, ଓକେର ସମ୍ପୂର୍ଣ୍ଣ ରୂପ କ'ଣ ବା what is the full form of OK? ଆନ୍ସରଟି ହେଉଛି ଓଲା କାଲା। 6 ନମ୍ବର ପ୍ରଶ୍ନଟି ହେଉଛି, ପରୀକ୍ଷାର ପିତା କିଏ? Who is the father of exam? ଆନ୍ସରଟି ହେଉଛି ହେନେରୀ ପିସେଲ। 7 ନମ୍ବର ପ୍ରଶ୍ନଟି ହେଉଛି, ହୋମୱାର୍କର ପିତା କିଏ? Who is the father of homework? Right ଆନ୍ସରଟି ହେଉଛି ବା ଆନ୍ସରଟି ହେଉଛି ରବର୍ଟ ନେଭେଲିସ୍। 8 ନମ୍ବର ପ୍ରଶ୍ନଟି ହେଉଛି, କିଏ ପ୍ରଥମେ ଭାରତରେ ଶିକ୍ଷା ଆରମ୍ଭ କଲା ବା who first started education in India? ଆନ୍ସରଟି ହେଉଛି Lord Thomas Babington Macaulay, right answer. 9 number ପ୍ରଶ୍ନଟି ହେଉଛି, ଭାରତୀୟ ଶିକ୍ଷାର ପିତା କିଏ? ଭାରତୀୟ ଶିକ୍ଷାର ପିତା କିଏ ବା who is the father of Indian education? ଆନ୍ସରଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବା ସର୍ବପଲ୍ଲୀ ରାଧାକ୍ରିଷ୍ଣା। 10 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟମାନଙ୍କର ପ୍ରଥମ ଶିକ୍ଷା କିଏ ଥିଲା ବା who was the first education of Indian? Right ଆନ୍ସରଟି ବା ସଠିକ ଆନ୍ସରଟି ହେଉଛି ମାଉଲାନା ଅବୁଲ କଲାମ ଆଜାଦ। କ'ଣ? ମୌଲାନା ଅବୁଲ କଲାମ ଆଜାଦ। Thank you guys.